ଦେଖନ୍ତୁ, ତେଲ ଦର ବୃଦ୍ଧି ନିଶ୍ଚିତ ଭାବରେ ସମସ୍ତଙ୍କୁ ହଡ଼ହଡ଼ ପକେଇଛି। ଜନସାଧାରଣ ମଧ୍ୟ ଅସ୍ତବ୍ୟସ୍ତ ହେଉଛନ୍ତି। ଗୋଟେ ଆଡ଼େ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଗୋଟେ ଆଡ଼େ ବ୍ୟବସାୟୀମାନେ ଆନ୍ଦୋଳନ କରୁଛନ୍ତି। ହାଇ ଟାଇମ୍ କେନ୍ଦ୍ର ସରକାର ଏ ସମସ୍ତ କଥାକୁ, ଜନସାଧାରଣଙ୍କ ଯେଉଁ ଦୈନନ୍ଦିନ କଥାକୁ ଯଦି ନଜର ନ ଦେବେ, ତ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ତୀବ୍ରତର ହେବ। ଆପଣ ଦେଖନ୍ତୁ, ଗୋଟେ ମାସ ଭିତରେ କେତେଥର ଆପଣଙ୍କ ଭାରତ ବନ୍ଦ ବା ରାଜ୍ୟ ବନ୍ଦ ବା ରାସ୍ତା ରୋକ ବା ରେଲ ରୋକ ସବୁ ଆରମ୍ଭ ହେଲାଣି। ତ କେନ୍ଦ୍ର ସରକାର ହାଇ ଟାଇମ୍ ଜାଗୃତ ହେବା ଦରକାର ଏବଂ ଜନସାଧାରଣଙ୍କ ଯେଉଁଟା ନ୍ୟାଯ୍ୟ ଦାବି ଏବଂ ହକ୍ ଦାବି ଉପରେ ସୁଚିନ୍ତିତ ମତ ରଖି ତାଙ୍କ କାର୍ଯ୍ୟକର କରିବା ଦରକାର। ନହେଲେ ନିଶ୍ଚିତ ଭାବରେ ରାଜ୍ୟ ମାନେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ୟା ଦେହରେ ହଇରାଣ ହେବେ। ନାଇଁ, ନିଶ୍ଚିତ ଭାବରେ ପେଟ୍ରୋଲ ସିନା ଭକ୍ତ ହଉନି, କିନ୍ତୁ ସେଟା ଆଜିକା ସମାଜରେ ଗୋଟେ ବଡ଼ ଜ୍ୱଳନ୍ତ ଉଦାହରଣ। କିଛି ଦିନ ତଳେ ସେଇଟା ପାଇଁ ହେଇଥିଲା, ଆଗାମୀ ଦିନ ନ ହେବ ବୋଲି ମାନେ ନାହିଁ। ଏବଂ ଯେଉଁଟା ଜିଏସଟି ବାରମ୍ବାର କହୁଛନ୍ତି, ଯେଉଁ କଥାଟା ଆରମ୍ଭରୁ ଯେତେବେଳେ ଜିଏସଟି ଆପ୍ରୁଭ୍ କରାଗଲା, ସମସ୍ତେ ରାଜି ହେଇକି ସବୁ ଦଳ ତାକୁ ମିଶିକି ପାସ୍ କରିଥିଲେ, ସେତେବେଳେ ମଧ୍ୟ ଆପ୍ରିହେନ୍ସନ୍ କୁହାହେଇଥିଲା କି ସୁଚିନ୍ତିତ ମତରେ କରାଯାଉ, ଏତେ ଶୀଘ୍ର ଶୀଘ୍ର ଏଇଟା ଇମ୍ପ୍ଲିମେଣ୍ଟେସନ ନ କରାଯାଉ। ତାପରେ କୋଭିଡ ସିଚୁଏସନ୍ ଆସି ପହଞ୍ଚିଲା। ତ ତା ଦେହରେ ଯେଉଁ କେନ୍ଦ୍ର ସରକାର ଯେଉଁ ମତାମତ ନେଇକି ଯେଉଁ କଥା କରୁଛନ୍ତି, ଯଦି ଜନସାଧାରଣ, ସାଧାରଣ ଜନସାଧାରଣଠୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ ଯିଏ ଡାକରା ଦେଇଛନ୍ତି କାଲି, ୟାଙ୍କ କଥା ଯଦି ନ ବୁଝିବେ, ନିଶ୍ଚିତ ଭାବରେ ସେଟା ଆନ୍ଦୋଳନ ମୁଖ ଧରିବ।